ଅଶିକ୍ଷିତ ଅଟୁ ଆମେ ଅକିଞ୍ଚନ, ତବ ଯୋଗ ସୁସମାନ ଦେବା ପାଇଁ ଅଭାଜନ। ଅଶିକ୍ଷିତ ଅଟୁ ଆମେ ଅକିଞ୍ଚନ, ତବ ଯୋଗ ସୁସମାନ ଦେବା ପାଇଁ ଅଭାଜନ। ତବ ଦିବ୍ୟ କ୍ଷମା ଗୁଣେ ଦୋଷ ତ୍ରୁଟି ସମ ଆମ, ପ୍ରଭୁ ଯୀଶୁ ଦିବ୍ୟ ନାମେ ପ୍ରଜା ଯେତେ କର କ୍ଷମା। କର ଯୋଡ଼ି ଜଣାଉଛୁ ନୂଆଗଡ଼ ଯୁବକ, ଆରେ ସାଧୁ ଭକ୍ତଗଣ, ଅଗଚନା ଆମ ଘେନ।
ବର୍ତ୍ତମାନ ଅଳ୍ପ ସମୟ ପାଇଁ ନୀରବତା ରକ୍ଷା କରିବା। ପୁଣି ସମସ୍ତ ଶ୍ରୋତା ମଣ୍ଡଳୀ ବ୍ୟତୀତ ସଭା ସଫଳତା ହେଇପାରିବ ନାହିଁ। କୌଣସି ଜାଗାରେ ସଭା ସଫଳତା ହେଇପାରିବ ନାହିଁ। ଶ୍ରୋତା ମଣ୍ଡଳୀଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛୁ। ଆସନ୍ତୁ, ସେମାନଙ୍କ ନିମନ୍ତେ ଆମେ ଉଚ୍ଚ କରତାଳି ଦେଇ ଧନ୍ୟବାଦ ଅର୍ପଣ କରିବା।
ବର୍ତ୍ତମାନ ଅଳ୍ପ ସମୟ ଆମେ ନିରବତା ରକ୍ଷା କରିବା। ପ୍ରଭୁଙ୍କ ଅନୁଗ୍ରହରୁ ଏତେ ବଡ଼ ସଭା ଅତି ସୁନ୍ଦର ଭାବେ ଆମର ପରିଚାଳିତ ହୋଇଛି। କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ, କୌଣସି ଅବ୍ୟବସ୍ଥା ହୋଇନାହିଁ। ସମସ୍ତ ବିଷୟ ସୁଚାରୁ ରୂପେ ପରିଚାଳିତ ହୋଇଛି। ସେଥିପାଇଁ ଆମେ ଧନ୍ୟବାଦ ଦେଇ ଆମେ ପ୍ରାର୍ଥନା କରିବା। ଆମ ପ୍ରିୟ ପାଳକ ମହାଶୟ ଏଥିରେ ମଧ୍ୟ ପ୍ରାର୍ଥନା କରିବେ ଏବଂ ଆମର ପ୍ରିୟ ପ୍ରଭୁଙ୍କ ମହାନ ଦାସ ପରୀକ୍ଷା ମହାଶୟଙ୍କ ଶେଷ ଭିକ୍ଷା ପରେ ଆଜିର ଏହି କାର୍ଯ୍ୟକ୍ରମକୁ ଆମେ ସାଙ୍ଗ କରିବା।
ନୀରବ ହେବା, ପ୍ରାର୍ଥନା କରିବା। ପବିତ୍ର ମଙ୍ଗଳମୟ ପ୍ରଭୁ, ତୁମର।